ବିନ୍ଦୁ ପରେ ଇନ୍ଦୁ ଏଇ ଧରାଧାମରେ ଏବେ ଏବେ ସମୟରେ ବଞ୍ଚିଥିବା ଆମେ ସମସ୍ତେ ପ୍ରତ୍ୟକ୍ଷ କରିଛେ, ଆକାଶରେ ଦେଖିଛେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆବିର୍ଭାବ ସମୟ ପ୍ରାୟତଃ 500 ବର୍ଷ ତଳେ। ସେ ସମୟରେ ଭବିଷ୍ୟ ଦର୍ପଣରେ ମହାପୁରୁଷ ଦେଖିଲେ ଏଇଭଳି ଘଟଣାଟିଏ ଘଟିବ। ଯେଉଁଦିନ ଏ ଘଟଣା ଆକାଶରେ ଦେଖିବ, ଏଇଭଳି ମହାଜାଗତିକ ଅପୂର୍ବ କ୍ରିୟା ତୁମେ ଦେଖିବ, ଜାଣିବ କଳିଯୁଗର ଅନ୍ତିମ ଚରଣ ଧୀରେ ଧୀରେ ଆସି ପହଞ୍ଚିଲା। କ'ଣ ଲେଖୁଛନ୍ତି ମହାପୁରୁଷ ମାଳିକା ଗ୍ରନ୍ଥରେ, ଆସନ୍ତୁ ପାଠ କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
କହିଲି ଗୁପତ କଥା ମୁଁ ଫେଇ, ପାମର ଦିନ ଚ୍ୟୁତ ଭଣଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ତୁମ୍ଭେ ମନେ ଭାବ ଏସବୁ ମିଛ, ଆମ୍ଭ ଜାଣିବାରେ ଦେଖୁ ପ୍ରତ୍ୟକ୍ଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମୁଁ ପ୍ରତ୍ୟକ୍ଷ ଭାବେ ଏସବୁ ଦେଖୁଛି, ଯାହା ଆମେ ଟିକକ ପୂର୍ବରୁ ଆଲୋଚନା କରୁଥିଲେ। ନ ଦେଖିଲେ କ'ଣ କେହି ଜଣେ ଏଭଳି କଥାକୁ ଲେଖିଦେଇ ପାରିବ? ଆମେ ଦେଖିଲେ ଢେର ପରେ, କିନ୍ତୁ ବହୁ ପୂର୍ବରୁ ଜ୍ଞାନ ନେତ୍ରରେ ଏଇଭଳି ଘଟଣାକୁ ନଜର କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ଏସବୁ ଗୁପ୍ତ କଥା ବାବୁରେ, ହେ ଭକ୍ତମାନେ, ମୁଁ ତାଙ୍କୁ ଫିଟେଇ କହୁଛି, ତୁମେମାନେ ସବୁ ମନ ଦେଇକିରି ଶୁଣ। ହଁ, ଏମିତି ହେଇପାରେ ତୁମମାନଙ୍କ ଭିତରୁ କେହି କେହି ଭାବିପାରନ୍ତି ଏସବୁ ଘଟଣା ମିଛ। ଆଜିକାଲି ବହୁ ତର୍ଜମା ଚାଲିଛି ମାଳିକା ଉପରେ, ବଡ଼ ବଡ଼ ବିଦ୍ୱାନ ପଣ୍ଡିତମାନେ ଆଲୋଚନା କରୁଛନ୍ତି। ସାରା ଭାରତବର୍ଷର କୋଣାନୁକୋଣରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାକୁ ନେଇ ଚର୍ଚ୍ଚା ଚାଲିଛି। କହିଲେ ବିନ୍ଦୁ ପରେ ଇନ୍ଦୁ ଦେଖିବ ଜାଣ, ଆମ୍ଭ ଆବିର୍ଭାବ ଯାଜପୁରେଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ଆଉ ତୁମ୍ଭଙ୍କୁ ସଂକେତ ଦେଉଛି ମୁହିଁ, ସତ ମିଛ କଥା ବାଛିବେ ସେହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସତ ମିଛ କଥା ସବୁ ମହାପ୍ରଭୁ ଜାଣନ୍ତି। ଯାହା ମୁଁ ଗୁପ୍ତରେ ସଂକେତରେ କହିଦେଇ ଯାଉଛି ଆକୁ ମିଛ ବୋଲି ଭାବନା, ଅନେକ ଆକୁ ମିଛ ଭାବିପାରନ୍ତି। ଶୁଣ ଶୁଣ, ମୁଁ ସଂକେତରେ ସଂକେତରେ ତୁମକୁ ସବୁ କଥା କହିଦେଇ ଯାଉଛି। କ'ଣ ସଂକେତ କହିଲେ? କହିଲେ 13 ଦିନ ପକ୍ଷ ନିକଟେ ଦେଖିବ, 13 ଟୋପି ହେବ ମେଳି, ଧୂମକେତୁ ଦୃଶ୍ୟ ପୂର୍ବ ଦିଗରେ, ପାପୀମାନେ ଯିବେ କଳି।
ପାପୀମାନେ ଯିବେ ଜଳି ହୋ ସୁଜନେ, ପାପୀମାନେ ଯିବେ ଜଳି, ପାପୀମାନେ ଯିବେ ଜଳି ହୋ ସୁଜନେ, ପାପୀମାନେ ଯିବେ ଜଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶୁଣ, ଜାଣ ଆଉ ସ୍ମରଣରେ ରଖ। ଆଉ ଗୋଟିଏ ମହାଜାଗତିକ ଦୃଶ୍ୟ ତୁମେମାନେ ଦେଖିବ। କ'ଣ ନା ପୂର୍ବ ଦିଗରେ ବିରାଟ ଧୂମକେତୁର ତୁମେମାନେ ଦର୍ଶନ କରିବ। ମନେ ରଖ, ଜାଣିବ ଏହି ସମୟରେ କଳିକାଳର ଅନ୍ତିମ ଚରଣ ଗଣତି ଆରମ୍ଭ ହେଇଗଲା। ପାପୀମାନେ ଜଳିବାକୁ ଆରମ୍ଭ ହେବେ। ଘାସ ଜଳିଗଲା, କୁଟା ଜଳିଗଲା, କ'ଣ ହେଲା? ନଷ୍ଟ ହେଇଗଲା। ପାପୀମାନେ ଜଳିବାକୁ ଆରମ୍ଭ ହେବେ, ଅର୍ଥାତ୍ ପାପୀମାନେ ନଷ୍ଟ ହେଇଯିବେ, ନଷ୍ଟ ହେଇଯିବେ, ନଷ୍ଟ ହେଇଯିବେ। ଆଉ କ'ଣ ପ୍ରତ୍ୟକ୍ଷ ପ୍ରମାଣ କହିଲେ? 13 ଦିନିଆ ପକ୍ଷ ହେବ ଆଜ୍ଞା, ମାସକେ 2ଟା ପକ୍ଷ, ମାସକ 30 ଦିନ ଚନ୍ଦ୍ରଗଣନା ଅନୁସାରେ 30 ଦିନ ଗୋଟିଏ ପକ୍ଷ, ତାହେଲେ ପଡ଼ିଲା 15 ଦିନ। 15 ଦିନିଆ ପକ୍ଷ ହେବା କଥା, କିନ୍ତୁ ଏମିତି ସମୟ ଆସିବ ତମେମାନେ ଦେଖିବ କ୍ୟାଲେଣ୍ଡରରେ 13 ଦିନିଆ ପକ୍ଷଟିଏ ହେବ। ଏ 13 ଦିନିଆ ପକ୍ଷ ସୂଚନା ଦେବ ଯେ ଧୀରେ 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 କଳିକାଳର ଅନ୍ତିମ ଚରଣକୁ ଆମେ ଗତି କରୁଛେ। ଆଉ କ'ଣ ହେବ ଶୁଣ।
ମାତା ପୁତ୍ରଙ୍କର ପୀରତି ହବ, ବସୁଧାକୁ ସାପ୍ୟ ଫଳ ନୋହିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲା ସତେ ଯେମିତି ବସୁଧାକୁ କିଏ ସାପ ଦେଇଦେଇଛି, ଅଭିଶାପ ପାଇଥିବ ଧରଣୀ ରାଣୀ, ଆଉ ତୁ ଫଳ ଉପୁଜେଇ ପାରିବୁ ନାହିଁ, ଆଉ ସ୍ୱର୍ଣ୍ଣ ପଶୁ ହବୁ ନାହିଁ। ହେ ବସୁନ୍ଧରୀ, ତୁମର ଗର୍ଭ ନଷ୍ଟ ହେଇଯାଉ, ନଷ୍ଟ ହେଇଯାଉ। ବସୁନ୍ଧରୀ, ବସୁନ୍ଧରା, ଆମ ଧରିତ୍ରୀ ରାଣୀ, ଆମର ମାଟି ମା, ସିଏ ଆମକୁ ଅନ୍ନ ଦିଏ। ଛାତି ଚିରି ତାର ଗୋଟିଏ ବୀଜ ବପନ କର, ମୁଠା ମୁଠା କରି ଅନ୍ନ ଅମଳ କରି ଘରକୁ ନିଅ। ଆମେ କ'ଣ କରୁଛେ ଆଜ୍ଞା? ବର୍ତ୍ତମାନ ବିଲରେ ସାର ଦେଇଦେଲେ, କୀଟନାଶକ ଔଷଧ ଦେଇଦେଲେ, ଘାସ ମରା ଦେଇଦେଲେ, ଏସବୁ ବିଷ ଫଳର ପ୍ରଭାବରେ ଧୀରେ ଧୀରେ ମାଟିର ଉର୍ବରତା କମି କମି ଗଲା। ଜୈବିକ ସାର କେହି ବ୍ୟବହାର କଲେ ନାହିଁ, ଗୋବର ଖତ ସାର କେହି ବ୍ୟବହାର କଲେ ନାହିଁ। ଆଜିକାଲି ହଳ ଲଙ୍ଗଳରେ ଆଉ ଚାଷ ହେଉନାହିଁ, ଟ୍ରାକ୍ଟରରେ ଚାଷ ହେଲା। ବର୍ଷେ 2 ବର୍ଷ 3 ବର୍ଷ ପରେ ଚାଷ ଜମି ସବୁ ଗୋଦଣ୍ଡାରେ ପରିଣତ ହେଇଗଲା, ଗୋଚର ଜମିରେ ପରିଣତ ହେଇଯାଉଛି। ବଞ୍ଜର ଧରିତ୍ରୀ ବୋଲି ଯାହାକୁ କହନ୍ତି। ଆଉ ଫଳ ଫୁଲ ଏତେ ଭାବରେ ଅମଳ ହେଉନାହିଁ। ପୁଣି ଆମେ ସାର ପ୍ରୟୋଗ କଲେ, ପୁଣି ସାର ସେଇ ମଞ୍ଜି ଦେଇ କେଉଁଠିକି ଗଲା? ଫଳକୁ ଗଲା। ଫଳ କିଏ ଖାଇଲା? ଆମେ ଖାଇଲେ। ଆମକୁ ସେଇ ସାର ଆସିଲା ଦେହକୁ, ତାହେଲେ କ'ଣ ହେଲା? ରୋଗପୋକ ହେଲା। କାରଣ ସାର ମଧ୍ୟ ସେଇ ଔଷଧ, ସେଇ ଆବଶ୍ୟକୀୟ ଦ୍ରବ୍ୟ ଯାହା ଫଳ ରହିବା ଦରକାର, କିନ୍ତୁ ସିଏ ଏକ ଏମିତି କେମିକାଲ କମ୍ପୋଜିସନରେ ଅଛି ଯାହାକୁ ଦେହ ଭାଙ୍ଗି ପାରୁନାହିଁ, ହଜମ କରିପାରୁନାହିଁ, ଯାହାଫଳରେ ଦେହରେ ନାନା ପ୍ରକାର ରୋଗ ହେଇଗଲା। ସାଧୁଜନମାନେ ସେଥିପାଇଁ ଯଜ୍ଞସ୍ଥଳରେ ହେଉ, ସତ୍ସଙ୍ଗରେ ହେଉ, ମଠ ମନ୍ଦିରରେ ହେଉ, ଏକତ୍ରିତ ହୋଇ ପ୍ରାର୍ଥନା କରନ୍ତି। କ'ଣ? କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟଶାଳିନୀ। ଉଚିତ ସମୟରେ ଉତ୍ତମ ଭାବରେ ବୃଷ୍ଟିପାତ ହୁଅନ୍ତୁ, ଏଇ ବସୁଧା ଶସ୍ୟଶାଳିନୀ ହଉ। ଧାନ ବୁଣିଲେ ଧାନ ପ୍ରଚୁର ଫଳୁ, ମାଣ୍ଡିଆ ବୁଣିଲେ ମାଣ୍ଡିଆ ପ୍ରଚୁର ହଉ। ଓହ, କେଡ଼େ ସୁନ୍ଦର ଲହ ଲହ ହେଉଥିବ ଧାନ ବିଲ, ଦେଖିଲେ ମନ ପୁରି ଯାଉଥିବ। ଆଉ ସେଭଳି ହଉନାହିଁ। ବିନା ସାର ବିନା କୀଟନାଶକରେ ଫଳୁଟିଏ କଷିଟିଏ ମଧ୍ୟ ଅମଳ କରି ହେଉନାହିଁ। ସତେ ଯେମିତି ବସୁଧାରାଣୀକୁ କିଏ ଅଭିଶାପ ଦେଇଦେଇଛି। ଆଉ ଯଦି ଏଭଳି ସ୍ଥିତିକୁ ତୁମେମାନେ ଅନୁଭବ କର, ହେ ମୋର ଶିଷ୍ୟ ଭକ୍ତଗଣ, ଜାଣିବ କଳିକାଳର ଅନ୍ତିମ ଚରଣ ଉପନୀତ ହେଲାଣି। ମୋ କଥାକୁ ମିଛ ଭାବିବ ନାହିଁ। ଶୁଣ, ମାଳିକା ଗ୍ରନ୍ଥରେ ମୁଁ କହିଦେଇ ଯାଉଛି, ମୁଁ ଲେଖିଦେଇ ଯାଉଛି। କ'ଣ ଲେଖିଦେଇ ଗଲେ ମହାପୁରୁଷ ମାଳିକାରେ? କହିଲେ ଦିବସରେ ତାରା ଶୂନ୍ୟ ଦିଶିବ, ଶ୍ୱଶୁର ବୋହୂରେ ରମଣ ଭାବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ପାପ ଘୋଟିବାରୁ ଟାଣ ନୋହିବେ, ଟାଣ ଭାଙ୍ଗିବାକୁ ପ୍ରଭୁ ଜନ୍ମିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ପାପ ଘୋଟିଯିବ, ସ୍ନେହ ସମ୍ପର୍କ ରହିବ ନାହିଁ, ସ୍ୱେଚ୍ଛାଚାର ସୌରାଚାର ସଦା ସର୍ବଦା ପରସ୍ପର ମଧ୍ୟରେ ହିଂସା, ବାଦ, ଛେଦ, ଦ୍ୱେଷ, ଦୋଷ ଦର୍ଶନ ଏଗୁଡ଼ାକ ଚଳିବ। ଯେଉଁଗୁଡ଼ାକ ଅନୀତି, ଯେଉଁଠି ଚଳିବା କଥା ନୁହଁ, ସେଇ ବାଟରେ ସମସ୍ତେ ଚଳିବେ। ଶ୍ୱଶୁର ବୋହୂରେ ପିରତି ହେଇଯିବ, ଯେଉଁଟାକି ଅତ୍ୟନ୍ତ କଦର୍ଯ୍ୟ, ଅଶୋଭନୀୟ, ଗୋପନୀୟ ପାପ ହବ। ଏଠି ଏମିତି ସ୍ଥିତି ଉପୁଜିବ, ମଣିଷ କି ନାରୀ କି ପୁରୁଷ ଖାଲି କାମାସକ୍ତ ହେବେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଛଅଟା ଖରାପ ଗୁଣ। ଏକ ନମ୍ବରରେ ରଖାହେଇଛି କାମକୁ। କାମକୁ ଲୋପ କରିଦିଆଯାଇପାରିବନି, ନଷ୍ଟ କରିଦିଆଯାଇପାରିବନି, କିନ୍ତୁ ଆୟତ୍ତ ତ କରାଯାଇପାରିବ। କାମକୁ ଆୟତ୍ତ କରିବା ପାଇଁ ଶାସ୍ତ୍ରରେ ନାନାବିଧ ଉପାୟ ଦିଆଯାଇଛି। ସେଥିପାଇଁ ପଠନ ପାଠନ ଯଜନ ଯାଜନ ନାନା ପ୍ରକାରେ ପ୍ରଭୁଙ୍କର ଚିନ୍ତନ କରିବା ଦରକାର। ତାହା ନ କରି ଜୀବ କେବଳ ଆଉ କେବଳ କାମ ଭୋଳ ହେବ। ଟିଭି ଆସିଲା, ଫିଲ୍ମ ଆସିଗଲା, ନାନା ପ୍ରକାର ଦୃଶ୍ୟ ଆସିଗଲା, ମୋବାଇଲ ଆସିଗଲା, ସେଥିରେ ଦୃଶ୍ୟ ଦର୍ଶନ କରି ଜୀବ ଭିତରେ ଉତ୍ତେଜନା ବୃଦ୍ଧି ପାଇବ।
ଯାହାଫଳରେ ଶରୀର ଶାନ୍ତ ହେବନି, ମନ ଶାନ୍ତ ହେବନି। ଶରୀର ଆଉ ମନ ଶାନ୍ତ ନହେଲେ ଜୀବ ମଦ୍ୟପାନ କରିବ, ମଦ୍ୟପାନ କରି ଅଶାନ୍ତ ହେବ, ଆହୁରି ଅଶାନ୍ତ ମନକୁ ଅଶାନ୍ତ କରି ମଦ୍ୟପ ଭଲ ମନ୍ଦ ସବୁ ଭୁଲି ଯାଇ ହୀନ ଆଚରଣ କରିବ। ଆଉ କ'ଣ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ ଲେଖିଲେ, ମନ ଦେଇ ଶୁଣ। ସେ ପାପ ନାଶିବେ ଶ୍ରୀଚକ୍ରଧର, ଏଣୁ ହୋଇବେ କଳ୍କୀ ଅବତାର।
ଏଣୁ ହୋଇବେ କଳ୍କୀ ଅବତାର, ଏଣୁ ହୋଇବେ କଳ୍କୀ ଅବତାର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ପାପକୁ ନାଶ କରିବା ପାଇଁ ବୈକୁଣ୍ଠପୁରର ଅଧିପତି ଭଗବାନ ସ୍ୱୟଂ ଭକ୍ତମାନଙ୍କ ଉପରେ କରୁଣା କରି କଳ୍କୀ ଅବତାର ହେଇକିରି ଆସିବେ। କାହିଁକି ନା ଯେଉଁମାନେ ପାପୀ ଥିବେ ସେଇମାନେ ସଂସାରରେ ଟାଣପଣ ଦେଖେଇବେ। ଅହଙ୍କାର ଅଭିମାନ ମଣିଷ ଭିତରେ ଟାଣପଣ ସୃଷ୍ଟି କରେ। ମଣିଷ ଯେତେବେଳେ ମୁଁ କରୁଛି ମୁଁ କରୁଛି ବୋଲି ଭାବେ, ମୋର ଅଛି ମୋର ଅଛି ବୋଲି ଭାବେ, ମୋଠୁ ବଡ଼ ମୋଠୁ ବଡ଼ କେହି ନାହିଁ ବୋଲି ଭାବେ, ତାକୁ ତାର ଅଭିମାନ ଅହଙ୍କାର ବୋଲି ଚିନ୍ତା କରାଯାଇପାରେ। ସେଇ ଅଭିମାନ ଅହଙ୍କାର ଯୋଗୁଁ ମଣିଷ ଅନ୍ୟକୁ ଇତର ଦୃଷ୍ଟିରେ ଦେଖେ, ଛି ସେଗୁଡ଼ାକ ହୀନ ଲୋକ, ସେଗୁଡ଼ାକ ମୋ ତୁଳନାରେ କେହି ନୁହଁ ବୋଲି ଭାବେ, ନିଜର ଟାଣପଣ ଦମ୍ଭପଣ ଦେଖାଏ। ଧୀରେ ଧୀରେ ମଣିଷ ଦେବତାର ଆସନରୁ ଖସି ଖସି ରାକ୍ଷସର ପାଖରେ ପହଞ୍ଚିଯାଏ, ରାକ୍ଷସର ସ୍ତରରେ ପହଞ୍ଚିଯାଏ। ଆଉ ସେଇ ଟାଣପଣ ରାକ୍ଷସପଣକୁ ଭାଙ୍ଗିବା ପାଇଁ ଭଗବାନ ଆସନ୍ତି। କଳି କାଳରେ ମହାପୁରୁଷ କହୁଛନ୍ତି ଭଗବାନ କେମିତି ଆସିବେ ନା କଳ୍କୀ ଅବତାର ହେଇ ଆସିବେ। ଦିନ ଆସିବ କଳ୍କୀ ନିଶ୍ଚିତ ଅବତାର ନେବେ। ଟାଣପଣ ଭାଙ୍ଗିବା ପାଇଁ, ଅହଙ୍କାରକୁ ଭାଙ୍ଗିବା ପାଇଁ ଲୋପ କରିଦେବେ ସେଇମାନଙ୍କୁ ଯେଉଁମାନେ ସଂସାରର ଦୁର୍ଗତିର କାରଣ। ଆଉ କ'ଣ କହିଲେ? ଝଞ୍ଜକା ମଣିବେ ଦୁଷ୍ଟେ ଅଜ୍ଞାନେ ମାତିବେ, ଜଗତ କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ।
ଜଗତ କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ, ଜଗତ କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କଳି କାଳରେ ପ୍ରଥମ ଲକ୍ଷଣ ହେବ ରାକ୍ଷସୀ ଲକ୍ଷଣ, ଭକ୍ତ ନିନ୍ଦା। ଭଗବାନ କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ଭକତ ହିତେ କୃପା ସିନ୍ଧୁ। ମୁଁ ଭକ୍ତ ହିତରେ ହିଁ କୃପା ସିନ୍ଧୁ ହେଇଛି, ମୋର କୃପାର ସାଗର ଭକତ ପାଇଁ ଖୋଲା, ଭକତ ପାଇଁ ମେଲା। ମୋର କୃପା ସିନ୍ଧୁରେ ଜୁଆର ଉଠେ ଭକ୍ତର ବ୍ୟାକୁଳ ପ୍ରାର୍ଥନାରେ। ଭକ୍ତ ଅଛନ୍ତି ମାନେ ଭଗବାନ ଅଛନ୍ତି। ଭକ୍ତକୁ କଷ୍ଟ ହେଲା, ପୀଡ଼ା ହେଲା, ଯନ୍ତ୍ରଣା ହେଲା ମାନେ ଭଗବାନ ଆସିବାଟା ଥୟ। ସଂସାର ଭିତରେ କଳି କାଳରେ ପ୍ରଥମ ଯେତେବେଳେ ଦେଖିବ ବିନାଶର ଲୀଳା ଆରମ୍ଭ ହେବ, ଭକ୍ତମାନଙ୍କର ଅବସ୍ଥା ଦେଖିବ ସେମାନେ ଅଥୟ ହେଇଯାଇଥିବେ। ମାନେ ଯେଉଁ କହନ୍ତି ନାକରୁ କାନରୁ ରକ୍ତ ବୋହିବା, ତଣ୍ଟି ଗଁ ଗଁ ହେବା, ଗୁଣ୍ଡେ ଖାଇ ନପାରିବା, ଦଣ୍ଡେ ଶୋଇ ନପାରିବା, ଏଇଭଳି ସ୍ଥିତିରେ ଯାଇ ଭକ୍ତମାନେ ପହଞ୍ଚି ଯାଇଥିବେ। ତାଙ୍କୁ ଠକେଇ ଭଣ୍ଡେଇ ମାରି ପିଟି ତାଙ୍କ ଉପରେ ଅତ୍ୟାଚାର କରି ତାଙ୍କ ଶାସ୍ତ୍ରକୁ ଚିରି ଫିଙ୍ଗି ଫୋପାଡ଼ି ଏଇଭଳି ଆଚରଣ କରୁଥିବେ ଅସୁରମାନେ। ଯେଉଁମାନେ ଏଇଭଳି ଆଚରଣ କରିବେ ତ ସେଇମାନେ ଅସୁର। ଆଉ କ'ଣ ଅସୁର ବୋଲି ଯୋଡ଼ାଏ ସିଂହ ଥବ, ବଡ଼ ବଡ଼ ଦାନ୍ତ ଥବ, ଆଖି ଗୋଲ ଗୋଲ ହେଇଥିବ, ନାହିଁ ସେମିତି ନୁହଁ। ଏଇ ମଣିଷମାନଙ୍କ ଭିତରେ ଚଳନ୍ତି ଅସୁର ଘୁରି ବୁଲୁଛନ୍ତି, ଯିଏ ସମସ୍ତଙ୍କର ଖାଇ ଦେଉଛନ୍ତି ତାଙ୍କ ପେଟ ପୁରୁନାହିଁ। ହଁ, କୋଟି କୋଟି ଲୋକଙ୍କର କୋଟି କୋଟି ଟଙ୍କାକୁ ଖାଇ ଦେଉଛନ୍ତି, ତାଙ୍କ ପେଟ ପୁରୁନା, ତାଙ୍କ ଢୋଲ କେଡ଼େ ବଡ଼ ହେଇଥିବ ନାଇଁ? କ'ଣ ସେମିତି ଖାଇଲେ କି ଟଙ୍କା 50 100 200 ହେଲେ ତ ଆମେ ବକତେ ମିଲ୍ ଖାଇଦେଉଛେ, ଆମ ପେଟ ପୁରି ଯାଉଛି। 200 କୋଟି 500 କୋଟି 1000 କୋଟି ଟଙ୍କା ଲୋକ ଖାଇ ଦେଉଛନ୍ତି, ଆତ୍ମସାତ କରିଦେଉଛନ୍ତି, ଚୋରି କରିଦେଉଛନ୍ତି, ଠକାମି, ତାମାନେ ସେ ଦାନବ। ତେଣୁ ବୁଝ ଏ ଶବ୍ଦ ଗୁଡ଼ା ଖାଲି ଠାରରେ ଠାରରେ ବୁଝିବା ପାଇଁ। ଜଗତ କଥା ବଖାଣି ଭକ୍ତଙ୍କୁ ନିନ୍ଦିବେ। କହିବ ଏଡ଼େ ଭକତ ହେଇଛି, ଏତେ ପାରିଲା ବାଲା ହେଇଛି, ଏତେ ତାର ଭକ୍ତି, ଦେଖି କାହିଁ ଅମୁକ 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 ହେଉଛି, ସେମିତି ରକ୍ଷା କରିଦେଉନି। ଭକ୍ତ ତାର ଭକ୍ତି ତାର ସାଧନାକୁ ନିନ୍ଦା କରି, ଭଗବାନଙ୍କର ନିନ୍ଦା କରି, ଜଗତର ଦ୍ୱାହି ଦେଇ ଏଇ ସଠ ଠକ ଭଣ୍ଡମାନେ ଡିଣ୍ଡିମ ବଜେଇବେ, ଘଣ୍ଟ ବଜେଇବେ। ଆଉ କ'ଣ କରିବେ? ଝାସ ଦେବେ ଝମି ଟକେ କାଳ ଚକ୍ରେ ଯାଇ, ଝମ ଗଲା ପ୍ରାୟ ହେବେ ଅଚ୍ୟୁତ କହଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେ ବୁଲୁଛି ବୁଲୁଛି କାଳଚକ୍ର ବୁଲୁଛି, କେତେବେଳେ ଉପରକୁ କେତେବେଳେ ତଳକୁ, କେତେବେଳେ ଜନ୍ମ କେତେବେଳେ ମରଣ, କେତେବେଳେ ସୃଷ୍ଟି କେତେବେଳେ ଧ୍ୱଂସ। ଏଇ କାଳଚକ୍ରରେ ସେଇ ରାକ୍ଷସମାନେ, ଦାନବମାନେ, ଅତ୍ୟାଚାରୀମାନେ ପଡ଼ିବେ। ହଁ, ଆଉ କେତେବେଳେ ଝମଟି ଯିବେ, କେତେବେଳେ ଚମକି ଯିବେ, କେତେବେଳେ ପିଣ୍ଡରୁ ପ୍ରାଣଟା ଛାଡ଼ିଯିବ ବୁଝିପାରିବେ ନାହିଁ। ହଁ, କେତେବେଳେ ନଷ୍ଟ ହେଇଯିବେ, ସଂସାରରୁ ବିଦାୟ ନେଇଯିବେ, ଜଣାପଡ଼ିବ ନାହିଁ। ମା ମାନେ ବାପାମାନେ, କ'ଣ ମହାପୁରୁଷ କହିବାକୁ ଚାହୁଁଛନ୍ତି? ଧର୍ମ ଛାଡ଼ନା, ଧର୍ମ ଛଡ଼ା ହୁଅନା, ଧର୍ମକୁ ଧରି ରଖିଥା। କଷ୍ଟ ପଡ଼ିପାରେ, ବିପତ୍ତି ପଡ଼ିପାରେ, କିଏ ତଣ୍ଟିଆ ବେକିଆ ଦେଇପାରେ, ସତପଥରେ ଚାଲୁଥିଲା ବେଳେ ତୁମର ଧନରାଶି ନଷ୍ଟ ହେଇଯାଇପାରେ, ସମ୍ମାନ ବେସମ୍ମାନ ହେଇଯାଇପାରେ, ସାମାଜିକ ଦୃଷ୍ଟିକୋଣରେ ଆପଣଙ୍କୁ ଅନେକ ଅତ୍ୟାଚାର ସହିବାକୁ ମିଳିଥାଇପାରେ। ଦୁନିଆଦାରୀ ଜାଣିନି, ବୋକାଟା ମୂର୍ଖଟା ବୋଲି କହିପାରନ୍ତି। ଜଡ଼ ଭରତ ପ୍ରସଙ୍ଗରେ ଆପଣ ଶ୍ରୀମଦ୍ ଭାଗବତରେ ଦେଖିବେ, ସେ କାଲ ବୋବା ବଡ଼ି ଆଚରଣ କରୁଥିଲେ, ସତେ ଯେମିତି କିଛି ଜାଣିନାହାନ୍ତି, ମହାଜ୍ଞାନୀ ମହାପଣ୍ଡିତ। କିଏ ବତେଇଲା ଏଇଟା ନେଇ ଆ, କିଏ କହିଲା ତେଲ ନେଇ ଆ, କିଏ କହିବ ସଉଦା କିଣି ଆଣେ, କିଏ କହିବ ହାଟକୁ ଯା, କିଏ କହିବ ଗୋରୁ ଚରିବାକୁ ଯା, ଯିଏ ଯାହା କହିଲା ସବୁ କରିଦିଅନ୍ତି। ପ୍ରତିବାଦ ନାହିଁ, ପ୍ରତ୍ୟୁତ୍ତର ନାହିଁ, ନୀରବ ନିଶ୍ଚୁପ ନିଶ୍ଚଳ ପରି ଭକ୍ତମାନେ ସହିଯାଉଛନ୍ତି ବୋଲି ତମେ କ'ଣ ତାଙ୍କ ଉପରେ ଅତ୍ୟାଚାର କରିବ? ନାଇଁ ନାଇଁ, ସେମିତି କରନି। ତମେ ବି ଜଡ଼ ଭରତ ପରି ଧୀର ସ୍ଥିର ସ୍ଥିତପ୍ରଜ୍ଞ ହୁଅ। ତମ ପାଇଁ ଭଗବାନ ଅଛନ୍ତି, ଭଗବାନ ଆସିବେ। ଆଉ କ'ଣ କହିଲେ? କହିଲେ ନୂଆ ପାଟଣାରେ ଧ୍ୱଜା ଉଡ଼ିବଟି ଜାଣ, ନୂଆ ପାଟଣାରେ ଧ୍ୱଜା ଉଡ଼ିବଟି ଜାଣ, ନିକଟ ବେଳକୁ ହେଜି ରଖିଥାଅ ମନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନ ରଖିଥା, ମନ ରଖିଥା, ଏଇ ନିକଟ ବେଳ ହେଇଗଲା, ନିକଟ ବେଳକୁ ମନ ହେଜି ରଖିଥାରେ। କ'ଣ ନା ନୂଆ ପାଟଣାରେ ଧ୍ୱଜା ଉଡ଼ିବ। ହାଁ, ଟାଣ ହୋଇ ସଂସାରରେ ନ ରହିବେ କେହି, ଟଳମଳ ହେଉଥିବ ସପ୍ତଦ୍ୱୀପାମହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ମନେ ରଖ, ଏ ସପ୍ତଦ୍ୱୀପ ମହି ଯାହାକୁ ଆମେ ପରିକଳ୍ପନା କରିଛେ ନାଇଁ, ଆମର 5ଟି ମହାସାଗର 7ଟି ମହାଦେଶ ଅଛି, ଏଇଆ ତ କଥା ଏଇଆ। ତେଣୁ ସପ୍ତଦ୍ୱୀପା ମହି ବୋଲି ୟାକୁ କୁହାଯାଏ। 7ଟି ମହାଦେଶର ସମ୍ମିଶ୍ରଣରେ ସାରା ମହି ବା ପୃଥିବୀ ଇଏ ଟଳମଳ ହେବ। କାହିଁ ଟଳମଳ ହେବ? କହିଲେ ଭୂମିକମ୍ପ ଆସିବ, ମହାବାତ୍ୟା ଆସିବ, ବତାସ ଆସିବ, ସୁନାମି ଆସିବ, ନାଇଁ କେତେ ନାଁ ସବୁ ଦିଆଯାଇଛି, ବିଭିନ୍ନ ପ୍ରକାରର ବାତ୍ୟା ବନ୍ୟା, ତା ସହିତ ଭୂମିକମ୍ପ ଆସିବ। ଭୂଇଁ ଉପରେ ବଡ଼ ବଡ଼ ମହଲା କୋଠା ଆମେ ଠିଆ କରିଦେଉଛେ, ଆମକୁ ଟେକ୍ନିକ୍ ଜଣା ବୋଲି, କିନ୍ତୁ ଟିକିଏ ଯଦି ବସୁଧା ଥରିଯିବ ସବୁ ଯାକ ବସୁଧା ପେଟ ଭିତରେ ପଶିଯିବ। ତେଣୁ ମହାପୁରୁଷ କହିଲେ ଭୂମିକମ୍ପ ହେବ, ମହାବାତ୍ୟା ହେବ, ଆପଣମାନେ ଅଗ୍ନିପାତକୁ ମଧ୍ୟ ଦର୍ଶନ କରିବେ, ବା ବତାସରେ ସାରା ସଂସାର କମ୍ପିବ, ଟଳମଳ ହେବ। ଏଇ ଅବସ୍ଥାରେ ଯଦି ସତରେ ଧୀର ସ୍ଥିର ରହି ଭଗବତ ପଦ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ପ୍ରେମରେ କୁହନ୍ତୁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯେ ଠିକେ ଠିକେ ସବୁ କିଛି ଜଣା ପଡ଼ିବ, ଯିଏ ଯିଏ ପାପ କରୁଛି ସିଏ ନିଶ୍ଚିତ ଧରା ପଡ଼ିବ, ତାର ଟାଣପଣ ରହିବ ନାହିଁ। ନିଜେ ତାର ଟାଣପଣକୁ ଭାଙ୍ଗି ଦେବା ପାଇଁ ମହାପ୍ରଭୁ କଳ୍କି ଅବତାର ନେଇକିରି ଆସିବେ। ଜାଣ ଭକ୍ତଗଣ, ତୁମ ଉପରେ ଅତ୍ୟାଚାର ହେବ, ଦଣ୍ଡ ମିଳିଲା ପରି ଲାଗିବ, କଷ୍ଟ ମିଳିଲା ପରି ଲାଗିବ। ସେ ଦଣ୍ଡ କଷ୍ଟ ଭଗବାନ ଦେଉନାହାନ୍ତି, ଏଇ ଇତର ଲୋକ ଗୁଡ଼ାକ ଦେବେ, ରାକ୍ଷସ ପ୍ରବୃତ୍ତିର ଲୋକ ଗୁଡ଼ାକ ଦେବେ। ତାକୁ ଟିକେ ପିଠି ଦେଖେଇ ସହିଯିବ। କ'ଣ କହିବ? ତୁଣ୍ଡରୁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବ, ଭୁଲିବ ନାହିଁ ଭଗବାନଙ୍କୁ, ଛାଡ଼ିଦେବ ନାହିଁ ଭଗବାନଙ୍କର ବାଟକୁ, ଯେତେ କଷ୍ଟ ପଡ଼ୁ ପଛେ। ତମର ପୁରା ପରୀକ୍ଷା ହେବ। ପରୀକ୍ଷାରେ ଯେତେବେଳେ ଛାତ୍ର ଜଣେ ବସେ, ମୁଣ୍ଡରୁ ଝାଳ ବହିଯାଏ, ଦେହ ଛାତି ଧକଧକ ହେଇଯାଏ, ହାୟ କ'ଣ ଲେଖିବି, ଠିକ୍ ଲେଖିଲି ନା ଭୁଲ ଲେଖିଲି। ନାଇଁ, ପରୀକ୍ଷା ବେଳଟା ବଡ଼ କଠୋର ସମୟ। କଠୋର ସମୟରେ ଯିଏ ଶକ୍ତ ନ ହେବ, ଟାଣ ନ ହେବ, ସେ କ'ଣ ପରୀକ୍ଷାରେ ପାସ୍ ହେଇପାରିବ? ତେଣୁ ଶୁଣ, ଅଣାକାର ମନ୍ତ୍ର ବାବୁ ପରୀକ୍ଷା ହୋଇବ, ସେତେବେଳେ ସତ ମିଛ ଜଣା ପଡ଼ିଯିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନେମାଳ ବଟମୂଳେ ଭକ୍ତମାନଙ୍କ ମେଳରେ ଶିଷ୍ୟ ରାମଚନ୍ଦ୍ରକୁ ଆଗ କରି ବସିଛନ୍ତି ମହାପୁରୁଷ। ସୁନ୍ଦର ଶବ୍ଦରେ କହୁଛନ୍ତି, ହାରି ଯାଉଛୁ କି, ଡରି ଯାଉଛୁ କି ବାବୁ? ଶୁଣୁ ଶୁଣୁ, ଏ ଯେଉଁ ବିନ୍ଦୁ ଉପରେ ଇନ୍ଦୁ ଦର୍ଶନ, ଇଏ ମହାଜାଗତିକ ଦୃଶ୍ୟର ଦର୍ଶନ, ପୂର୍ବ ଦିଗରେ ଧୂମକେତୁର ଦର୍ଶନ, ଏସବୁ ଦର୍ଶନ ଦ୍ୱାରା ତୁ ସଂକେତ ପାଇ ମନକୁ ଆହୁରି ଟାଣ କରିବୁ ଯେ ମୋର ପ୍ରଭୁ ଆସିବାର ବେଳ ପାଖେଇ ଆସିଲା। ଭୟ କରିବୁନି। ସଂସାର ଭିତରେ ଜଗତ କଥାକୁ ଦେଖେଇ ତୋର ନିନ୍ଦା, ଗୁରୁ ନିନ୍ଦା, ଶାସ୍ତ୍ର ନିନ୍ଦା, ତୋ ଉପରେ ଯାତନା ବା ଯନ୍ତ୍ରଣା ହେଲା ବୋଲି ଭୟ କରିବୁନି। ଶୁଣୁ ଶୁଣୁ, ମନେ ରଖିଥା, ତୋର ଯେଉଁ ଅଣାକାର ମହାମନ୍ତ୍ର ତୋତେ ଦିଆଯାଇଛି, ତାର ଏଇଟା ପରୀକ୍ଷାର ବେଳ। ଅଣାକାର ମନ୍ତ୍ର ଆଜ୍ଞା, ଆଖି ଦେଖିବ, ତୁଣ୍ଡ କହିପାରିବ ନାହିଁ। ହଁ, ବଡ଼ ଅଦ୍ଭୁତ ଅପୂର୍ବ ସେ ମନ୍ତ୍ର। ଗୁରୁଘର ପାଠ ଆଜ୍ଞା, ଗୁରୁ ଦିଅନ୍ତି, ଗୁରୁ ଶିକ୍ଷା ଦିଅନ୍ତି, କୃପା କରି ଦିଅନ୍ତି। ହଁ, ସମସ୍ତ ମାତ୍ରାକୁ ବହନ କରିଥିବା ଅକାରର ମାତ୍ରା ଇଏ, ଅକାରର ବର୍ଣ୍ଣ ଇଏ। ତାକୁ ଉଚ୍ଚାରଣ କରିବା ଏଡ଼େ ସହଜ ନୁହେଁ। ତଥାପି ସେ ଅଣାକ୍ଷର ମହାମନ୍ତ୍ର ପରୀକ୍ଷା ହୋଇବ। ସେତିକି ବେଳକୁ ସତ ମିଛ କ'ଣ ଧରା ପଡ଼ିଯିବ। ତୁ ନିଜେ ସତରେ ଅଛୁ କି ନାହିଁ, ତୋର ପ୍ରକୃତରେ ଅନ୍ତଃକରଣରେ ଭକ୍ତି ଅଛି କି ନାହିଁ, ନାଇଁ ତୋର ଭକ୍ତି ଦୁର୍ବଳ, ତୁ ଖାଲି ଦେଖେଇ ହେବା ପାଇଁ କହୁଛୁ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ, ଧରା ପଡ଼ିଯିବୁ। କହିଲେ ଯୋଗାନ୍ତ ନାଗାନ୍ତ ସବୁ ପରୀକ୍ଷା ହୋଇବେ, ବେଦାନ୍ତ ସିଦ୍ଧାନ୍ତ ମାନ ପରୀକ୍ଷା ଯେ ଦେବେ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ, ଜୟ ଶ୍ରୀ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଯେତେ ପ୍ରକାରର ସାଧନର ମାର୍ଗ ଅଛି, ଯେଉଁମାନେ ଯୋଗ ସାଧନ କରୁଛନ୍ତି, ଯେଉଁମାନେ ନାଗା ସାଜିଛନ୍ତି, ସଂସାର ତ୍ୟାଗୀ ବୈରାଗୀ ଉଗ୍ର ସାଧକ ସାଜିଛନ୍ତି, ଯେଉଁମାନେ ବେଦର ଅନୁସରଣ କରି ବେଦାନ୍ତୀ ହେଇଛନ୍ତି, ଯେଉଁମାନେ ତର୍କ ସିଦ୍ଧାନ୍ତ ଦ୍ୱାରା ସିଦ୍ଧାନ୍ତି ବା ସୈଦ୍ଧାନ୍ତିକ ପାଲଟିଛନ୍ତି, ଏ ସମସ୍ତେ ପରୀକ୍ଷା ଦେବେ। କ'ଣ ଶିଖିଛ, କ'ଣ ଜାଣିଛ, କ'ଣ ଆଚରଣ କରୁଛ, ଠିକ୍ କୋଉଟା, ଭୁଲ କୋଉଟା, ସତ କୋଉଟା, ମିଛ କୋଉଟା ଧରା ପଡ଼ିଯିବ ବାବୁ। କେତେବେଳେ ନା ଯେତେବେଳେ ବିନ୍ଦୁ ପରେ ଇନ୍ଦୁ ଦର୍ଶନ କରିବ। ସମୟ ସୂଚନା ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ମହାପୁରୁଷ ଅନେକ ଲକ୍ଷଣ ମାଧ୍ୟମରେ ଆମକୁ ସତ ମିଛ ଜଣେଇ ଦେଉଛନ୍ତି। ଭବିଷ୍ୟ ମାଳିକା ପୃଷ୍ଠାରେ ସତ ମିଛର କଥା ଜଳ ଜଳ କରି ଲେଖା ହେଇଛି। ମହାପ୍ରଭୁଙ୍କର ସେଇ ସୁନ୍ଦର ଏକାକ୍ଷର ମନ୍ତ୍ର ମହାମନ୍ତ୍ରକୁ ହୃଦୟରେ ଧରିଥାଅ, ତୁଣ୍ଡରେ ଜପୁଥାଅ। ଆଜି ପାଇଁ ବାଣୀକୁ ବିରାମ ଦିଅ। ଆସ ଦୁଇବାର ଗୁରୁ ସ୍ମରଣ କରିବା। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ଅନନ୍ତାୟ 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 ମଙ୍ଗଳମ୍।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।